ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି, ଯଦି ଯେଉଁ ପ୍ଲାସେଣ୍ଟା ପୋଜିସନ୍, ଯଦି ଆପଣ ଶୁଣିଥିବେ ପ୍ଲାସେଣ୍ଟା ଟର୍ମ, ଯଦି ପ୍ଲାସେଣ୍ଟା ପୋଷ୍ଟେରିୟର ଅଛି ତାହେଲେ ପୁଅ ହେଇଥାଏ, ଆଉ ଯଦି ପ୍ଲାସେଣ୍ଟାର ପୋଜିସନ୍ ଆଣ୍ଟେରିୟର ହେଇଥାଏ ତାହେଲେ ଝିଅ ହେଇଥାଏ। ତ ପ୍ରଥମେ ଏଇ ପ୍ଲାସେଣ୍ଟା କ'ଣ, ଏଇ ଯେଉଁ କୁହାଯାଏ ଯେଉଁ ପୋଷ୍ଟେରିୟର ଆଣ୍ଟେରିୟର, ସେଇ ଟର୍ମସଟା କ'ଣ, ସେଇଟା ପ୍ରଥମେ କହିଦେଉଛି। ଆଉ ମୋର ଥିଲା ପ୍ଲାସେଣ୍ଟା ଆଣ୍ଟେରିୟର। ଏଇଟା କମ୍ପ୍ଲିଟଲି ଆପଣ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦେଖିପାରିବେ ପ୍ଲାସେଣ୍ଟାର ପୋଜିସନ୍। ତ ମୋର ଥିଲା ପ୍ଲାସେଣ୍ଟା ଆଣ୍ଟେରିୟର। ତ ଯେଉଁ କୁହାଯାଏ ପ୍ଲାସେଣ୍ଟା ଆଣ୍ଟେରିୟର ଥିଲେ ବେବି ଗର୍ଲ ହୁଏ, ଆଉ ମୋର ବେବି ଗର୍ଲ ହିଁ ହେଇଥିଲା। ତ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ସର୍ଟରେ 5 ମିନିଟ୍ସ ଭିତରେ ହିଁ ଭିଡ଼ିଓଟା ବନେଇବି, ଟ୍ରାଏ କରିବି ପୁରା ସର୍ଟ କରିବା ପାଇଁ। ଭିଡ଼ିଓକୁ ଲାଷ୍ଟକୁ ଦେଖିବେ, କନକ୍ଲୁଜନ୍ ଡ୍ର କରିବେ, ତାପରେ ଆପଣ କମେଣ୍ଟସ୍ ପାସ୍ କରିବେ। ଏବେ ପ୍ଲାସେଣ୍ଟା କ'ଣ? ପ୍ଲାସେଣ୍ଟା ଦେଖିବେ ଗୋଟେ ନଳୀ ଟାଇପ୍ର ଯାଇଥାଏ। ଆପଣ ଯେଉଁ ଅଲ୍ଟ୍ରାସାଉଣ୍ଡ କରେଇ ଯାଉଛନ୍ତି ସେଥିରେ ବି ଦେଖିବେ ଗୋଟେ ଏମିତି ନଳୀ ଟାଇପ୍ର ଯାଇକି ଯେଉଁ ବେବିର ନାଭିରେ ତାହା ଆଟାଚ୍ ହେଇଥାଏ। ଆଉ ଯେତେବେଳେ ଡେଲିଭରି ପରେ ସେଇଟା ଡକ୍ଟର କଟ୍ କରିଦେଇଥାନ୍ତି। ତ ସେଇ ନଳୀ ଥ୍ରୁରେ ବେବିକୁ, ସେ ପ୍ଲାସେଣ୍ଟା ଯାହାକୁ କୁହାଯାଏ, ସେଇ ଥ୍ରୁରେ ବେବିକୁ ଯେଉଁ ଆପଣ ଯାହା ଖାଉଛନ୍ତି ତାର ନ୍ୟୁଟ୍ରିସନ୍ ସେଇଟା, ତାପରେ ସେ ଯେଉଁ ପ୍ଲାସେଣ୍ଟା ଅଛି ତା ଥ୍ରୁରେ ହିଁ ବେବିକୁ ଅକ୍ସିଜେନ୍ ପାସ୍ ହେଇଥାଏ, ନ୍ୟୁଟ୍ରିସନ୍ ପାସ୍ ହେଇଥାଏ, ଯାହା ଆପଣ ଖାଉଛନ୍ତି ସେଇ ଥ୍ରୁରେ ହିଁ ହେଇଥାଏ। ତ ସେଇ ଯେଉଁ ପ୍ଲାସେଣ୍ଟାଟା ଯଦି ଆପଣଙ୍କ ଯେଉଁ ଗର୍ଭାଶୟ ୟୁଟେରସ୍ ତାର ଯଦି ବ୍ୟାକ୍ରେ ପଛ ପାଖରେ ଆଟାଚ୍ ହେଲା ତାହେଲେ ତାକୁ ପୋଷ୍ଟେରିୟର ପ୍ଲାସେଣ୍ଟା କୁହାଯାଏ। ଆଉ ଯଦି ସେଇ ପ୍ଲାସେଣ୍ଟାଟା ଯଦି ଆପଣଙ୍କର ୟୁଟେରସ୍ର ଫ୍ରଣ୍ଟ ସାଇଡ଼୍ରେ ଆଟାଚ୍ ହେଲା ତାହେଲେ ତାକୁ ଆଣ୍ଟେରିୟର ପ୍ଲାସେଣ୍ଟା ପୋଜିସନ୍ କୁହାଯାଏ। ତଥାପି ଆପଣ ବୁଝିପାରୁନାହାନ୍ତି ତାହେଲେ ଆଉ ଗୋଟେ କ୍ଲିୟର ଆଇଡ଼ିଆ ଦେଉଛି। ଆପଣ ଦେଖିବେ ଯେଉଁ ଆଣ୍ଟେରିୟର ବେବି ତାର କ'ଣ ହେଇଥାଏ, ତାର ମୁଣ୍ଡଟା ତ ତଳକୁ ହିଁ ଥାଏ ଆଣ୍ଟେରିୟର ପୋଜିସନ୍ରେ, କିନ୍ତୁ ତାର ହାତ ଗୋଡ଼ ଆପଣଙ୍କ ଭିତରକୁ ଥିବ, ତା ମାନେ ଆପଣଙ୍କର ଯେଉଁ ପେଟର ଅପୋଜିଟ୍ ଡିରେକ୍ସନରେ, ଆଉ ତାର ପିଠିଟା ଆପଣଙ୍କ ଏଇ ପେଟ ଡିରେକ୍ସନରେ ଥିବ, ଏଇ ଯେଉଁ ଫଟୋ ଆପଣ ଯେମିତି ଦେଖୁଛନ୍ତି। ଆଉ ସେ ଯେତେବେଳେ କିକ୍ କରିବ, ଲାତ ମାରିବ କି କିଛି ବି ଆକ୍ଟିଭିଟି କରିବ, ହାତ ଏମିତି ଏମିତି ହଲେଇବ, ତ ତାର ଯେଉଁ ସେଇ ମୁଭମେଣ୍ଟଟା, କିକ୍ଟା ଆପଣ କେଉଁଠି ଫିଲ୍ କରିବେ? ଆପଣଙ୍କ ଭିତରକୁ ଯେଉଁ ରିବ୍ସ ଅଛି ସେଇ ଭିତରେ ହିଁ ଆପଣ ଫିଲ୍ କରିବେ। ତାପରେ ଯେଉଁ ପୋଷ୍ଟେରିୟର ବେବି ଅଛି ସେ କ'ଣ କରିଥାଏ, ତାର ବି ମୁଣ୍ଡଟା ତଳକୁ ଥାଏ, କିନ୍ତୁ ତାର ହାତ ଗୋଡ଼ କ'ଣ ଥାଏ, ଆପଣଙ୍କ ପେଟ ଆଡ଼କୁ ଥାଏ, ଆପଣଙ୍କ ନାଭି ଆଡ଼କୁ। ତ ସେ ଯେତେବେଳେ କିକ୍ କରିବ ଆପଣଙ୍କୁ ନାଭି ତଳକୁ ସେଇ ଜାଗାରେ ଆପଣଙ୍କୁ ଫିଲ୍ ହେବ ଛୁଆଟା କିକ୍ କଲା। ତ ଏଇଟା ହେଉଛି ଆଣ୍ଟେରିୟର ଆଉ ପୋଷ୍ଟେରିୟର ପୋଜିସନ୍। ତ ଯେଉଁ କୁହାଯାଏ ପ୍ଲାସେଣ୍ଟା ପୋଜିସନ୍ କି ପ୍ଲାସେଣ୍ଟା ଯଦି ପୋଷ୍ଟେରିୟର ଅଛି ବେବି ବୟ ଅଛି, ପ୍ଲାସେଣ୍ଟା ଯଦି ଆଣ୍ଟେରିୟର ଅଛି ବେବି ଗର୍ଲ, ସେଇଟା ପୁରା ବିଲକୁଲ ମିଥ୍ସ। ଏଇଟା ଗୋଟେ ଫନ୍ ପାଇଁ ଆଉ କିଛି ନୁହଁ। କାରଣ ଏ ଯେଉଁ ପୋଜିସନ୍ ଅଛି, ବେବିଟା ଯେତେବେଳେ ପ୍ରଥମେ ଛୁଆ କ'ଣ ହେଇଥାଏ, ଉପରକୁ ମୁଣ୍ଡଟା ତାର ଥାଏ। କିଛି ପ୍ରେଗନେନ୍ସିର କିଛି ସମୟ ପରେ, କିଛି ମାସ ଗଲା ପରେ ଯାଇକି ଶିଶୁଟା ଯେଉଁ ତାର ମୁଣ୍ଡ ତଳକୁ କରିଥାଏ, ତାପରେ ଯାଇକି ହେଡ଼୍ ଡାଉନ୍ ପୋଜିସନ୍ଟା ଆସିଥାଏ, ଆଣ୍ଟେରିୟର ଅର୍ ପୋଷ୍ଟେରିୟର ପୋଜିସନ୍ ଆସିଥାଏ। ତ ସେଥିପାଇଁ ଏଇଟା ପୋଜିସନ୍ଟା ବହୁତ ପଛରେ ଆସିଥାଏ। ଆଉ ଇଭିନ୍ ଯଦି ଛୁଆଟା ଆଣ୍ଟେରିୟର ପୋଷ୍ଟେରିୟର ପୋଜିସନ୍ରେ ନାହିଁ, ବ୍ରିଚ୍ ବେବି ଅଛି କିମ୍ବା ଟ୍ରାନ୍ସଭର୍ସ ବେବି, ମିନ୍ସ ବେବି ଯଦି ଏମିତି ହରିଜଣ୍ଟାଲ ପୋଜିସନ୍ରେ ଅଛି ୟା ମୁଣ୍ଡ ଉପରକୁ କରିକି ଅଛି ପୁରା ଲାଷ୍ଟ 9 ମାସ ପର୍ଯ୍ୟନ୍ତ, ତଥାପି ବି ଲାଷ୍ଟକୁ କ'ଣ ହେଇଥାଏ, ଡେଲିଭରି ସମୟରେ, ଡେଲିଭରି ପେନ୍ ସମୟରେ ଛୁଆଟା ତଳକୁ ମୁଣ୍ଡଟା କରିଦେଇଥାଏ। ତାମାନେ ଆପଣ ଜାଣି ରଖନ୍ତୁ, ଏଇଟା ତ ପସିବୁଲ୍ ନୁହଁ କି ଛୁଆଟା ପୁରା ଏକଦମ 8 ମାସ ପର୍ଯ୍ୟନ୍ତ ମୁଣ୍ଡ ଉପରକୁ କରିକି ଥିଲା, ତାମାନେ ବେବି ବୟ, ମାନି ନିଅନ୍ତୁ ବେବି ବୟ ଥିଲା। ତାପରେ ମାନି ନିଅନ୍ତୁ ବେବି ମୁଣ୍ଡଟା ତଳକୁ କଲା ଆଉ ତାର ପୋଜିସନଟା ଆଣ୍ଟେରିୟର ହେଲା, ତାମାନେ କ'ଣ ବେବି ବୟରୁ ବେବି ଗର୍ଲ ହେଇଗଲା? ସେମିତି ତ ହେବନି। ତ ସେଇଟା ଗୋଟିଏ ପୁରା ମିଥ୍ସ, ଫନ୍ ପାଇଁ କରୁଛନ୍ତି ଠିକ୍, ଆଉ ଯଦି ଜେଣ୍ଡର ପ୍ରେଡିକ୍ସନ୍ ସିରିୟସଲି କରୁଛନ୍ତି ଏଇଟା ପୁରା ଭୁଲ। ସୋ ଫ୍ରେଣ୍ଡସ୍, I Hope ଆପଣଙ୍କୁ କ୍ଲିୟର ଆଇଡ଼ିଆ ହେଇଯାଇଥିବ। ଯଦି ଭଲ ଲାଗିଲା ଭିଡ଼ିଓଟା ଲାଇକ୍ ଆଉ ସେୟାର କରିଦେବେ, ମୋତେ କମେଣ୍ଟସ୍ କରିବେ ଆପଣଙ୍କର ପ୍ଲାସେଣ୍ଟା ପୋଜିସନ୍ କ'ଣ। Thanks for watching my video.